ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ବ୍ଲକ ଅଞ୍ଚଳରେ ଥିବା ଏମସିଏଲର ଦାଦାଗିରି ଆରମ୍ଭ ହୋଇଛି। ଏମସିଏଲ ବିସ୍ଥାପିତଙ୍କୁ ଏଯାଏଁ ଥଇଥାନ କରିନାହିଁ। ପୂର୍ବରୁ ବିନା ନୋଟିସ୍ ଜାରି କରି, କାରଣ ନ ଦର୍ଶାଇ ମନ ଇଚ୍ଛା ଜନସାଧାରଣଙ୍କ ଚଲା ରାସ୍ତାକୁ ଖଣିରେ ମିଶାଇବାକୁ ଖନନ କରୁଥିବା ବେଳେ ଏମସିଏଲର ମନମୁଖୀ ଶାସନ ବିରୋଧରେ ଜନବିରୋଧୀ ଆନ୍ଦୋଳନ ହୋଇଥିଲା। ଏମସିଏଲକୁ କିଏ ଅଧିକାର ଦେଲା ବିସ୍ଥାପିତ ଜନମଞ୍ଚଙ୍କ ଚଲାପଥକୁ ବିନା ନୋଟିସରେ ଖଣିରେ ମିଶାଇବାକୁ? କେଉଁ ସାହସରେ ସେ ବିସ୍ଥାପିତ ଜନସାଧାରଣଙ୍କର ସବୁଦିନିଆ ଚଲା ରାସ୍ତାକୁ ଖଣିରେ ମିଶାଇବାକୁ ଖନନ କରୁଛି? ଏନେଇ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଉକ୍ତ ଆନ୍ଦୋଳନରେ ଜିଲ୍ଲା ପରିଷଦ ଖ ଜୋନ୍ର ଉଦିତ ସେଠ, ବବଲୁ ଦେହରି, ଗଜେନ୍ଦ୍ର ପ୍ରଧାନ, ମଧୁ ପାଣ୍ଡେଙ୍କ ସମେତ ବିଜେଡି ଦଳର ଯୁବନେତା ଓ କର୍ମୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ରାଉରକେଲାରୁ ସଂଜୀବ କୁମାର ପାଢୀଙ୍କ ରିପୋର୍ଟ, ଆମ ଟିଭି।